ଲକ୍ଷ୍ୟ କରିବେ ମୋର ସଜ୍ଜନ, ଦେବର୍ଷି ନାରଦ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରି ଆସୁଛନ୍ତି ବୀଣାକୁ ବାଦନ କରି।
ହଁ। ବା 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 ବା।
କେଉଁ ପଥରେ ବାପା? ନା ଯେଉଁ ପଥରେ ଚିତ୍ରାଙ୍ଗଦ ରତ୍ନାବତୀ ଯାଉଛନ୍ତି।
ହଁ।
ଯେତେବେଳେ ସେହି ପଥରେ ଦେବର୍ଷି ନାରଦ ଆସିଛନ୍ତି, ଦେବର୍ଷିଙ୍କୁ ଦେଖିବା ମାତ୍ରେ ଚିତ୍ରାଙ୍ଗଦ ରତ୍ନାବତୀ ଆଜି ପ୍ରଣାମ ବାଢ଼ିଦେଲେ।
ବାଢ଼ିଦେଲେ।
ଧନରେ ପ୍ରଣାମ ଯେତେବେଳେ ବାଢ଼ି ଦେଇଛନ୍ତି ଆପଣ ମାନଙ୍କର ଚିତ୍ରାଙ୍ଗଦ ଏବଂ ରତ୍ନାବତୀ, ଦେବର୍ଷି ନାରଦ ଆଶୀର୍ବାଦ କଲେ।
ଆଜ୍ଞା। ହଁ।
କଲେ।
କଣ ନା, ହେ ମା, ତୁମେ ଅହିସୁଲକ୍ଷଣୀ ହେଇଥାଅ ଏବଂ ତୁମର ସ୍ୱାମୀ ଦୀର୍ଘଜୀବୀ ହୁଅନ୍ତୁ।
ହଁ।
ବାପା ମାନ, ଇଏ କଥା ଶୁଣିବା ମାତ୍ରକେ ଆପଣ ମାନଙ୍କର ରତ୍ନାବତୀ ଆଜି ଦେବର୍ଷି ନାରଦଙ୍କୁ ଉତ୍ତର ଦେଲେ। କହିଲେ, ହେ ଦେବର୍ଷି, ଆପଣ ଦେଇଥିବା ଏ ଆଶୀର୍ବାଦକୁ ଆପଣ ଫେରେଇ ନେଇଯାଆନ୍ତୁ,
ହଁ। ବୃଥା ହୋଇଗଲା, ବୃଥା ହୋଇଗଲା ଆଜ୍ଞା।
ଫେରେଇ ନିଅନ୍ତୁ ଆଶୀର୍ବାଦଟା।
କିଛି ଲାଭ ନାହିଁ ଆପଣ ଆଶୀର୍ବାଦ କରି।
ବାପା, ଆପଣ ମତେ ଆଶୀର୍ବାଦ କରିବେ, ମୁଁ ଆପଣଙ୍କୁ କହିବି ଆଶୀର୍ବାଦଟା ଫେରେଇ ନେଇଯାଆନ୍ତୁ।
ହଁ।
ତାର ତ କାରଣ ଆପଣ ମତେ ନିଶ୍ଚିତ ପଚାରିବେ। ତେଣୁ ଦେବର୍ଷି ମଧ୍ୟ ପଚାରିଲେ, କହିଲେ, ହେ ମା, ଏ ଦେବର୍ଷି ଯାହାକୁ ଆଶୀର୍ବାଦ ଦିଏ ତା ଆଶୀର୍ବାଦ କେବେ ବୃଥା ହୁଏ ନାହିଁ।
ହଁ। ହଁ। ହଁ, ଦେବ।
ଅଥଚ ତୁମେ ଆଜି ମତେ କହୁଛ କଣ ନା ଆଶୀର୍ବାଦଟା ଫେରେଇ ନେବା ପାଇଁ, ତାର କାରଣଟା କଣ?
ଆଜ୍ଞା। କାରଣ ଅଭିଶପ୍ତ ଜୀବନ ମୋ ସ୍ୱାମୀଙ୍କର।
ଧନରେ ରତ୍ନାବତୀ କହିଲେ, ଦେବର୍ଷି, ଗ୍ରାଧି ନନ୍ଦନ କ୍ରୋଧି ବିଶ୍ୱାମିତ୍ର ମୋ ସ୍ୱାମୀଙ୍କୁ ଅଭିଶାପ ଦେଇଛନ୍ତି, 7 ଦିନ ସୂର୍ଯ୍ୟ ଅସ୍ତ ପୂର୍ବରୁ ତାଙ୍କର ବ୍ରହ୍ମଶରରେ ମସ୍ତକ ଛେଦନ ହବ।
ହଁ।
ଯଦିଓ ବ୍ରହ୍ମଶରରେ ମୋ ସ୍ୱାମୀଙ୍କର ମସ୍ତକ ଛେଦନ ହୁଏ, ଇଏ ଦୁନିଆ ଦାଣ୍ଡରେ ମୁଁ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବି।
ହଁ। ହଁ।
ହେ ଦେବର୍ଷି, ମୁଁ ଅହିସୁଲକ୍ଷଣୀ କେମିତି ହେବି?
କେମିତି ଆପଣ କହିପାରିବେ?
ତେଣୁ ଆଶୀର୍ବାଦଟା ଫେରେଇ ନିଅନ୍ତୁ।
ଫେରାଇ ନିଅନ୍ତୁ।
ଦେବର୍ଷି କହିଲେ, ଆରେ ମା, ମୁଁ ଯାହାକୁ ଥରେ ଆଶୀର୍ବାଦ ଦେଇଦିଏ କାହାକୁ ଆଶୀର୍ବାଦ ଫେରେଇ ନିଏ ନା, ମୋ ଆଶୀର୍ବାଦ ନିଶ୍ଚିତ ଫଳପ୍ରଦ ହୁଏ।
ଆଜ୍ଞା। ହଁ।
ତେଣୁ ମାରେ, ତୁମର ପରିଚୟ ମତେ ପ୍ରଦାନ କର।
ଆଜ୍ଞା। ମୋର ନାମ ହଉଛି ରତ୍ନାବତୀ।
ସିଏ?
ସିଏ ହଉଛନ୍ତି ମୋର ସ୍ୱାମୀ, ତାଙ୍କର ନାମ ଚିତ୍ରାଙ୍ଗଦ।
ଆଜ୍ଞା ମାନ। ରତ୍ନାବତୀ କହିଦେଲେ, କହିଲେ, ଦେବର୍ଷି, ମୁଁ ହଉଛି ପାତାଳର ରାଜା ମକର ଧ୍ୱଜଙ୍କର କନ୍ୟା, ନାମ ମୋର ରତ୍ନାବତୀ।
କନ୍ୟା, ନାମ ମୋର ଚିତ୍ରା।
ସେ ହଉଛନ୍ତି ପାଣ୍ଡ୍ୟ ଦେଶର ରାଜା, ନାମ ତାଙ୍କର ଚିତ୍ରାଙ୍ଗଦ।
ହଁ। ବା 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 ବା।
ଆମେ ନବ ଦମ୍ପତି, ନୂତନ ବିବାହିତ।
ହଁ।
ତେଣୁ ଅଭିଶାପ ଦେଇଛନ୍ତି ଗ୍ରାଧୀନନ୍ଦନ କ୍ରୋଧୀ ବିଶ୍ୱାମିତ୍ର, 7 ଦିନର ସୂର୍ଯ୍ୟ ଅସ୍ତ ପୂର୍ବରୁ ମୋ ସ୍ୱାମୀଙ୍କର ଶିର ଛେଦନ ହବ।
ହଁ। ହବ।
ଦେବର୍ଷି କହିଲେ, ମାରେ, ଚିନ୍ତା କରିବାର କାରଣ କିଛି ନାହିଁ।
ଆଜ୍ଞା।
ତୁମେ ଗୋଟେ କାମ କର, ତୁମର ଜେଜେ ବାପା ହଉଛନ୍ତି ହନୁମାନ,
କଣ କରିବି? ହଁ।
ତମେ ଚିତ୍ରକୂଟ ପର୍ବତକୁ ଯାଅ, ହନୁମାନଙ୍କ ପାଖରେ ତୁମେ ପ୍ରଥମତଃ ସତ୍ୟ କର, ତାଙ୍କୁ ସତ୍ୟ କରାଇ ଚିତ୍ରାଙ୍ଗଦର ଛିନ୍ନ ମସ୍ତକ ରକ୍ଷା ହେବା ପାଇଁ ତାଙ୍କୁ କୁହ, ସେ ନିଶ୍ଚିତ ରୂପରେ ତୁମ ସ୍ୱାମୀଙ୍କୁ ରକ୍ଷା କରିବେ।
ହଁ। ହଁ। ହଁ।
କରିବେ।
ଦେବର୍ଷିଙ୍କ ଠାରୁ ଏ ବାର୍ତ୍ତା ଆଜ୍ଞା ପାଇ ଚିତ୍ରାଙ୍ଗଦ ରତ୍ନାବତୀ ଦେବର୍ଷିଙ୍କୁ ପ୍ରଣାମ ବାଢି ଆଜି ଚାଲିଛନ୍ତି ଚିତ୍ରକୂଟ ଅଭିମୁଖେ।
ହଁ। ଚାଲ ମା ଅଞ୍ଜନା ବନକୁ ଯିବା।
ଯିବା।
ହଉ ଶୁଣିବେ ପଣ୍ଡିତ ଜନ, ମଣ୍ଡିତ ବଚନ, ଏହିଠାରୁ ଯାହା ପୁଣି ହେବ ନ୍ୟାୟ ମାନ। ଶ୍ରୀ ଚିତ୍ରାଙ୍ଗଦ।
ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ କଦମ୍ବ। ଚିତ୍ରାଙ୍ଗଦ ରତ୍ନାବତୀ ଯାଇ ପହଞ୍ଚିଗଲେ ଚିତ୍ରକୂଟ ପର୍ବତରେ। ଇଏ ଚିତ୍ରକୂଟ ପର୍ବତର ଶୋଭାଟା ଆଜ୍ଞା କିଭଳି ହେଇଛି? ଆସୁଛି ଗୋଟିଏ ପଦ, ରାଗ ହେଲା ଆଜ୍ଞା ରସକୁଲିଆ।
ହଉ।
ହେ, କଦଳୀ ନା ଆଉ କଣ?
ଖାଇଦେଇ ଗାଇ ତ କଦଳୀ ଚୁଡ଼ା।
ହେ, ବାପା ମା, ପାଲା ହଉଛି ଛାନ୍ଦ ଚମ୍ପୁ ଚତୁଷ୍ପଦୀ ରାଗ ରାଗିଣୀକି ନେଇ। ତେଣୁ ଆସୁଛି ଧନ।
ବାବା, ପହିଲୁ ପାହାଚରେ ପାଦ ଦେଇଛ, କାହିଁ ଏମିତି ହଉଛ?
ରାଗ ଆସୁଛି ଗୋଟିଏ ପଦ ରସକୁଲିଆ।
ଖାଲି ଗିରିମା ଗିରିମା ଦେଖ।
ଚିତ୍ରକୂଟର ଶୋଭାଟା ମା କେମିତିକା ହେଇଛି? କହିଲେ ଇଏ ଚିତ୍ରକୂଟ ଗିରି କନ୍ଦର ଶୋଭା
ହାଉଲେ ହାଉଲେ।
ଚାହିଁ ଜନ ମନ ହୋଇବେ ଲୋଭା। ଏ ଅବସନ୍ତ ବହେ ମଳୟ ବାତ, ଇଏ ନାନା କୁସୁମେ ସୌରଭେ ମଣ୍ଡିତ। ହେ ହେ ବନ୍ୟ ପଶୁ ପକ୍ଷୀ ପୂର୍ଣ୍ଣ, ବନ୍ୟ ଇଏ ପତି ହିଂସା ହୃଦେ, ହେ ଧନ, ପ୍ରତି ହିଂସା ହୃଦେ ଲେଶ ମାତ୍ର ନାହିଁ, ପ୍ରତି ଲେଶ ସର୍ବ କ୍ରୀଡ଼ାରେ ମଗନ ହେ।
ଦାଦା।
ଆରେ ସର୍ବ କ୍ରୀଡ଼ାରେ। ଆଜ୍ଞା ମାନ, ଚିତ୍ରକୂଟ ପର୍ବତଟା ଏଭଳି ହେଇଛି ଆଜ୍ଞା, ବସନ୍ତ ଋତୁ ନୁହେଁ, କିନ୍ତୁ ମଳୟ ପବନ ପ୍ରବାହିତ ହେଉଛି, ବୃକ୍ଷଲତା ମାନେ ପଲ୍ଲବିତ ହେଉଛନ୍ତି,
ହେ।
ପୁଷ୍ପମାନେ ପ୍ରସ୍ଫୁଟିତ ହୋଇ ବାସ୍ନା ପ୍ରଦାନ କରୁଛନ୍ତି।
ହେଲା ହେଲା।
ବାପା ମାନ, ସେ ଚିତ୍ରକୂଟ ପର୍ବତରେ କାହାରି ମନରେ ହିଂସା ନାହିଁ।
ମୈତ୍ରକୁ ଦିଅ।
ଜାଣିବା କେମିତି? ନାରୀ କବି ଅପର୍ଣ୍ଣା ଇନ୍ଦୁମତୀରେ ପ୍ରମାଣ ଦେଲେ ପଦଟିଏ।
ହାଇଲା। କଣ କହିଲେ?
ମିଶ୍ର ପୁଅ,
ହଁ ମା।
ରାଗା ଆସୁଛି ପଦଟି କାମୁଦି।
ହଁ।
କହିଲେ ସେବନେ ଯେତେ ଜନ୍ତୁ ଏ ସର୍ବେ ଜାତ ଶତ୍ରୁ। ମିଶ୍ର ପୁଅ, ଇଏ ନିରତେ ପର ପରହି ଧନ, ଇଏ ନିରତେ ପର ସ୍ପରହି ସେବନେ ଯେତେ ଜନ୍ତୁ ସର୍ବେ ନାଚ ପୃଷ୍ଠେ ଲମ୍ବି ଧନ, ସେ ଚିତ୍ରକୂଟ ପର୍ବତରେ ବାପାରେ କାହା ମନରେ ହିଂସା ନାହିଁ। ସମସ୍ତେ ନିଜର ଭାବ ଡୋରିରେ, ସ୍ନେହ ଡୋରିରେ, ପ୍ରୀତି ଡୋରିରେ ବାନ୍ଧି ରହିଥାନ୍ତି। ମୋ ଧନ, ବାଘୁଣୀ ମୃଗୁଣୀର ଛୁଆକୁ ସେ ବନସ୍ତରେ ଖେଳଉଛି। ସିଂହ ବାପାରେ ହାତୀ ଛୁଆକୁ ନଡ଼ିଆ ଖୁଆଇ ଦଉଛି। ମୟୂର ପୃଷ୍ଠରେ ସର୍ପ, ମୟୂର ନାଚିବା ତାଳେ ତାଳେ ସିଏ ମଧ୍ୟ ନାଚି ଚାଲୁଛି।
ବା ବା ବା।
ସେଇ ଚିତ୍ରକୂଟ ପର୍ବତରେ ହନୁମାନ ପ୍ରଭୁଙ୍କୁ ପୂଜା କରୁଛି। କହିଲା ଲୋକାଭିରାମ ରଣରଙ୍ଗଧୀରଂ ରାଜୀବ ନେତ୍ରଂ ରଘୁବଂଶନାଥಂ ରାଜୀବ ରଘୁବଂଶନାଥಂ ରାଜୀବ କାରୁଣ୍ୟ ରୂପଂ କରୁଣା କରତ୍ୱଂ କାରୁଣ୍ୟ ରୂପଂ କରୁଣା କାରୁଣ୍ୟ ରୂପଂ କରୁଣା କରତ୍ୱଂ କାରୁଣ୍ୟ ରୂପଂ କରୁଣା ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦେ ଶ୍ରୀରାମ ଶରଣଂ ପ୍ରପଦେ ଶ୍ରୀରାମଚନ୍ଦ୍ରଂ ଶରଣଂ। ଧନରେ ଭକ୍ତ ଆଜି ପ୍ରଭୁ ମର୍ଯ୍ୟାଦାବନ୍ତ ପୁରୁଷ ରାମଙ୍କ ରମଣୀୟ ମୂର୍ତ୍ତିର ପୂଜା ଶେଷ କରି ସିଂହାସନରୁ ଓହ୍ଲେଇ ଆସୁଛନ୍ତି।
ହଁ।
ଏଣେ ଆଜ୍ଞା ଚିତ୍ରାଙ୍ଗଦ କହୁଛନ୍ତି ଜୟ ଶ୍ରୀ ହନୁମାନଙ୍କର ଜୟ ହେଉ। ରତ୍ନାବତୀ କହୁଛନ୍ତି ଯେ ବାପା ମତେ ରକ୍ଷା କର ହେ। ଆଜ୍ଞା ମାନ, ଇତି ଅବସରରେ ବିଚାର କରୁଛନ୍ତି ଆପଣ ମାନଙ୍କର ପବନପୁତ୍ର ହନୁମାନ। ଯେ କେହି ଏ ଚିତ୍ରକୂଟ ପର୍ବତକୁ ଆସନ୍ତି ସମସ୍ତେ ମୋ ପ୍ରଭୁଙ୍କ ଗୁଣଗାନ କରନ୍ତି।
ହଁ।
ହେଲେ ଆଜି କିଏ ଆସିଲା ଯିଏ କି ମୋ ପ୍ରଭୁଙ୍କ ଗୁଣଗାନ ପରିବର୍ତ୍ତେ ମୋର ଗୁଣଗାନ କରୁଛି? ତେଣୁ ଧନରେ ବୁଲି ପଡି ଯେତେବେଳେ ଚାହିଁଦେଲେ, ଚିତ୍ରାଙ୍ଗଦ ରତ୍ନାବତୀ ପ୍ରଣାମ ବାଢିଦେଲେ।
ହେ। ହଁ।
କହିଲେ ଜେଜେ ବାପା ଆମର ପ୍ରଣାମ ଗ୍ରହଣ କରନ୍ତୁ।
ହଁ।
ତେଣୁ ଧନରେ ହନୁମାନ ପଚାରିଲେ, ରେ ମା ତମେ କିଏ?
ଆଜ୍ଞା।
ସେ ମୁଁ ତ ତମକୁ ଜାଣିନି, ସିଏ ପୁଣି କିଏ ତମ ସାଙ୍ଗରେ?
ନା।
ତମେ ମୋ ଗୁଣଗାନ କାହିଁ କରୁଛ? ଆଜ୍ଞା ମା, ଏଇଠି ରତ୍ନାବତୀ କହିଲେ, ଜେଜେ ବାପା ମୁଁ ହଉଛି ଆପଣଙ୍କର ପୁତ୍ର ମକର ଧ୍ୱଜଙ୍କର କନ୍ୟା, ମୋ ନାମ ହେଲା ରତ୍ନାବତୀ, ଇଏ ହଉଛନ୍ତି ମୋ ସ୍ୱାମୀ, ତାଙ୍କ ନାମ ହଉଛି ଚିତ୍ରାଙ୍ଗଦ।
ହଁ। ହଁ।
ଆପଣଙ୍କ ପାଖକୁ ବହୁତ ଆଶା ଆକାଂକ୍ଷା ନେଇ ଆସିଛୁ।
ଆପଣ।
ହନୁମାନ କହିଲେ, ମୋ ପାଖକୁ ଆଶା ଆକାଂକ୍ଷା ନେଇକି ଆସିଛ କଣ ପାଇଁ?
ହଁ।
କଣ ହେଇଛି? ମୁଁ ବା କଣ କରିପାରିବି? ରତ୍ନାବତୀ କହିଲେ, ଜେଜେବାପା ପ୍ରଥମ ତ ଆପଣ ସତ୍ୟ କରନ୍ତୁ, ତାପରେ ମୁଁ ଯାଇ କହିବି।
ଜେଜେବାପା। ହଁ। ଆପଣ ତ୍ରିବାର ସତ୍ୟ କଲେ ତେବେ ଯାଇ ମୋ ମନର କଥା ଆପଣଙ୍କ ଆଗରେ ପରିପ୍ରକାଶ କରିବି।
ଆରେ ମା, ତୁ କଣ ଜାଣିନୁ?
ହଁ। କୋଉ କଥା?
ଆରେ ମୋ ନାଁ ଶୁଣିଲେ ସୂର୍ଯ୍ୟ ପ୍ରକମ୍ପିତ ହେଇଯାଆନ୍ତି ଆକାଶରେ,
ଏ ଜାଣିଛି।
ଜାଣିଛୁ?
ହଁ।
ଆରେ ଯୋଉ ହନୁ ନାଁ ଶୁଣିଲେ ସୂର୍ଯ୍ୟ ପ୍ରକମ୍ପିତ ହୁଅନ୍ତି, ଯୋଉ ହନୁ ରାବଣର ସାନ ପୁଅ ଅକ୍ଷୟ କୁମାରକୁ ନିଧନ କରିଥିଲା, ରାବଣର ମଧୁବନ ତୋଟାକୁ ଭଗ୍ନ କରିଥିଲା, ମା ସୀତାଙ୍କର ସନ୍ଧାନ ଆଣିଥିଲା, ତା ଉପରେ ତୋର ବିଶ୍ୱାସ ନାହିଁ?
ହଁ। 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 ମୁଁ ତ ସେଇଥିଲାଗି ଆପଣଙ୍କ ପାଖକୁ ଆସିଛି, ଆଉ କୋଉଠି ଗଲିନି।
ତେଣୁକରି ଆପଣ ତ୍ରିବାର ସତ୍ୟ କରନ୍ତୁ, ମୁଁ କହିଦେବି ଆଉ।
ତାହେଲେ ମତେ ସତ୍ୟ କରିବାକୁ ପଡିବ।
ସତ୍ୟ ନ କଲେ ମୁଁ କହିବିନି ଜେଜେବାପା।
ହଉ, ଠିକ ଅଛି। ଯଦି ମୋ କଥା ଉପରେ ତୋର ବିଶ୍ୱାସ ନାହିଁ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ମୋ ପ୍ରଭୁ ରାମଚନ୍ଦ୍ରଙ୍କର ପଦସ୍ପର୍ଶ କରି ତୁ ଯାହା କହିବୁ ତୋ କଥାକୁ ମୁଁ ରକ୍ଷା କରିବି।
ହଁ
କରିବି।
ତେଣୁ ଧନରେ ରତ୍ନାବତୀ କହିଲେ, ଜେଜେବାପା, ବିଶ୍ୱାମିତ୍ର ଋଷି ମୋ ସ୍ୱାମୀଙ୍କୁ ଅଭିଶାପ ଦେଇଛନ୍ତି, 7 ଦିନର ସୂର୍ଯ୍ୟ ଅସ୍ତ ପୂର୍ବରୁ ତାଙ୍କର ଶିରଚ୍ଛେଦନ ହବ।
ହଁ
ତେଣୁ ହେ ଜେଜେବାପା, ଆପଣ ମୋ ସ୍ୱାମୀଙ୍କୁ ରକ୍ଷା କରନ୍ତୁ।
ମୋ ଶଙ୍କା ସିନ୍ଦୁରକୁ ଆପଣ ରକ୍ଷା କରନ୍ତୁ।
ହନୁମାନ କହିଲା, ଏଇ କଥା, ଆରେ ଚିନ୍ତା କରନା।
ହଁ
ଆଜ୍ଞା ମାନ, ହନୁମାନ କଲେ କଣ?
ହଁ,
ଲାଙ୍ଗୁଡ଼ରେ ଦୁର୍ଗା ନିର୍ମାଣି ମାରୁତି, ରଖିନ ରବର ମାରୁତି, ଦ୍ୱାର ରଖି ରୂପେ ରହିଲା ଶନି ବହି ଗଦାଧର।
ହାଫ ପ୍ଲେଟ।
ଧନରେ ହନୁମାନ ଲାଙ୍ଗୁଡ଼ରେ ଗଡ଼ଟିଏ ନିର୍ମାଣ କରି ତତ୍ମଧ୍ୟରେ ଚିତ୍ରାଙ୍ଗଦ ରତ୍ନାବତୀକୁ ରଖି ଦ୍ୱାର ଦେଶରେ ଆଜ୍ଞା ଗଦା ଧରିକି ବସିଲେ।
ହଁ ହଁ,
ଆସୁ ବ୍ରହ୍ମସ୍ୱର କୋଉ ବାଟରେ ଆସିବ, କେମିତି ମୋ ନାତୁଣୀଙ୍କର ଶିରଟାକୁ ଛେଦନ କରିବ?
ଜେଜେବାପା।
ଦେଖିଆ କେମିତି ବ୍ରହ୍ମସର ମାରିଦବ, ଆସୁନି ଆସୁ।
ହଁ
ତେଣୁ ଆଜ୍ଞା ଘଟଣା କଣ ଘଟିଲା?
ହଁ,
ଦେବର୍ଷି ନାରଦ କହିଲେ, ରାମ ରମ୍ୟ ମୂରତି ଇଏ ଦର୍ଶନ ସେ ଦର୍ଶନ ଦର୍ଶନ ଇଏ ମିଳିଲେ ଦେବଯତି ଆସିଣ ପାଶେ, ଆସିଣ ପାଶେ।
ହେଇ,
ଦେବର୍ଷି ନାରଦ ରାମଙ୍କ ରମଣୀୟ ମୂର୍ତ୍ତି ଦର୍ଶନ କରିବା ଉଦ୍ଦେଶ୍ୟରେ ଚିତ୍ରକୂଟରେ ବାପା ଯେତେବେଳେ ପହଞ୍ଚିଲେ, ଦେଖିଲେ ଆଜ୍ଞା ହନୁମାନ ବିରାଟ କାୟ ମୂର୍ତ୍ତିକୁ ଧରିକି ବସିଛି।
ହଁ ହଁ ହଁ
ପଚାରିଦେଲେ ଦେବର୍ଷି କହିଲା, ଆରେ ହନୁ, ଏ ବିକଟାଳ ରୂପକୁ କାହିଁ ଧରିଛୁ?
କାହିଁକି ଧରିକି ଆସିଛୁ?
ଏମିତି ରୂପ ତ ମୁଁ କେବେ ଦେଖିନି।
ହଁ
ହନୁମାନ କହିଲା, ତୁମରି ଋଷିମାନଙ୍କ ପାଇଁ। ଦେବର୍ଷି କହିଲେ, ଋଷିମାନଙ୍କ ପାଇଁ କାହିଁକି? ନା ଗ୍ରାଧୀ ନନ୍ଦନ କ୍ରୋଧୀ ବିଶ୍ୱାମିତ୍ର ମୋ ନାତୁଣୀ ଜୟଙ୍କୁ ଅଭିଶାପ ଦେଇଛନ୍ତି, 7 ଦିନର ସୂର୍ଯ୍ୟ ଅସ୍ତ ହବା ପୂର୍ବରୁ ତାଙ୍କର ଶିରଚ୍ଛେଦନ ହବ।
ହଁ ହଁ,
ତେଣୁ ମୁଁ ପ୍ରଭୁଙ୍କର ପାଦ ସ୍ପର୍ଶ କରି ସତ୍ୟ କରିଛି ଯେ ମୋ ନାତୁଣୀ ଜୟଙ୍କୁ ମୁଁ ରକ୍ଷା କରିବି।
ଏ
ମୁଁ ରକ୍ଷା କରିବି।
ତେଣୁ ଧନରେ ଏକଥା ଶୁଣିବା ମାତ୍ରେ ଇଏ କଳିଆ ନାରଦ
ହଁ,
ଦେଇ କଣ ଦେଲେ ସାଙ୍ଗେ ସାଙ୍ଗେ?
କଲେ କଣ?
କଣ କଲେ?
ବିଶ୍ୱାମିତ୍ରଙ୍କ ନିକଟରେ ଯାଇ ପହଞ୍ଚିଗଲେ। କଳିଟା ଲାଗିବା ଦରକାର ନା ଆଉ, କଳିଟା ନ ଲାଗିଲେ ଭଲ ଲାଗିବ କି?
ଖାଲି ଯା ଆମ ଋଷି ଦଳଙ୍କୁ ତୁମେ ଲଜ୍ଜା ଦେବା ଛଡା କିଛି ନାହିଁ।
ବିଶ୍ୱାମିତ୍ରଙ୍କୁ ଡାକିଦେଲା ଦେବର୍ଷି,
ଏ
କହିଲେ, ହେ ବିଶ୍ୱାମିତ୍ର, ଆରେ ତୁମରି ପାଇଁ ଆଜି ସମସ୍ତେ ଏ ମୁନିମାନଙ୍କୁ ଲାଞ୍ଛିତ କରୁଛନ୍ତି, ଅପମାନିତ କରୁଛନ୍ତି।
ଆଉ ଆମେ ମୁଣ୍ଡ ଟେକି ପାରୁନୁ। ଛି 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 ଛି।
ବିଶ୍ୱାମିତ୍ର କହିଲେ, ଦେବର୍ଷି, ମୁଁ ତ ଏମିତି ଲଜ୍ଜାଜନକ କାର୍ଯ୍ୟ କରିନି ଯୋଉଥିପାଇଁ ମୁନି ଋଷିମାନଙ୍କୁ ଅପମାନିତ, ଲାଞ୍ଛିତ, ଘୃଣିତ ହେବାକୁ ପଡିବ।
ହଁ ହଁ
ଦେବର୍ଷି କହିଲେ, ବିଶ୍ୱାମିତ୍ର, ତମେ ଯୋଉ ଅଭିଶାପ ଦେଇଛ, ତୁମ ଅଭିଶାପ କେବେ ବି ଆଉ ଫଳପ୍ରଦ ହେବ ନା।
ହଁ ହଁ, କଣ ହେଲା? ଇଏ କଥା କଣ ସମ୍ଭବ?
ସମ୍ଭବ।
ଆରେ ହେ, କାହିଁକି?
କାହିଁକି ଶୁଣ ଧନରେ, ଦେବର୍ଷି ନାରଦ କହିଲେ, ହେ ବିଶ୍ୱାମିତ୍ର, ଇଏ ସୂର୍ଯ୍ୟାସ୍ତ ପୂର୍ବରୁ ଚିତ୍ରାଙ୍ଗଦ ମରଣ ନୋହିବ, ହନୁ ପାଶେ ଅଛି ଶରଣ।
ହଁ ହଁ,
ଆଜ୍ଞା ମାନ, ଆଜି କହିଦେଲେ ଦେବର୍ଷି କହିଲେ, ହେ ବିଶ୍ୱାମିତ୍ର, ଚିତ୍ରାଙ୍ଗଦ ରତ୍ନାବତୀ ହନୁମାନ ପାଖରେ ଆଶ୍ରୟ ନେଇଛନ୍ତି। ହନୁମାନ ହଉଛି ବଜରଙ୍ଗ ବାଲି, ତାକୁ ବଜ୍ର ତ ଭେଦ କରିପାରିବନି, ଏ ବ୍ରହ୍ମାସ୍ତ୍ର କଣ କରିବ? ତେଣୁ ବ୍ରହ୍ମବଳ ନିଶ୍ଚିତ ବୃଥା ହବ। ଏକଥା ଯେତେବେଳେ ଆଜ୍ଞା ଗ୍ରାଧୀନନ୍ଦନ କ୍ରୋଧୀ ବିଶ୍ୱାମିତ୍ର ଶୁଣିଲେ, କହିଲେ, ଦେବର୍ଷି ତ ବଡ ଅଡୁଆ କଥା ହେଇଗଲା।
ଏ
ଯଦି ବ୍ରହ୍ମବଳ ଟଳିଯାଏ, ସମସ୍ତେ ମୁନିମାନଙ୍କୁ ଋଷିମାନଙ୍କୁ ଅପମାନିତ ନିଶ୍ଚିତ ରୂପେ କରିବେ, କେହି ଆଉ ମାନିବେନି। ତେଣୁ କରିବା କଣ? ଦେବର୍ଷି କହିଲେ, ଗୋଟିଏ ଉପାୟ ଅଛି। କଣ?
କଣ ଉପାୟ?
କହିଲେ, ଅଯୋଧ୍ୟାଧିପେ ଯାଇ କୁହ ବହନ, ହୋଇଲେ ହୋଇପାରେ କାର୍ଯ୍ୟ ସାଧନ। କହିଲେ, ତୁମେ ଅଯୋଧ୍ୟାକୁ ରାମ ଲକ୍ଷ୍ମଣଙ୍କୁ ତୁମେ ବିଦ୍ୟା ଶିଖେଇଥିଲ, ତାଙ୍କ ନିକଟରେ ଦକ୍ଷିଣା ଆଣି ନଥିଲ।
ହଁ। ହଁ।
ବର୍ତ୍ତମାନ ଉପଯୁକ୍ତ ସମୟ, ତାଙ୍କ ନିକଟକୁ ଯାଇ ପ୍ରଥମେ ରାମଙ୍କୁ ସତ୍ୟ କରାଇ
ହଁ। ହଁ। ଗୁରୁ ଦକ୍ଷିଣା ମାଗିବି।
ଚିତ୍ରାଙ୍ଗଦର ମସ୍ତକ ଛିନ୍ନ ଶିର ଦକ୍ଷିଣା ରୂପରେ ମାଗ।
ଓ, ଚିତ୍ରାଙ୍ଗଦର ମସ୍ତକ ଗୁରୁ ଦକ୍ଷିଣା ସ୍ୱରୂପ ମାଗି।
ମାଗିଆ।
ଧନରେ ବିଶ୍ୱାମିତ୍ର ଏକଥା ଶୁଣି ଆନନ୍ଦିତ ହେଇଗଲେ, କହିଲେ ଯାହା ହଉ, ନିଶ୍ଚିତ ବ୍ରହ୍ମବାକ୍ୟ ଅଟଳ। ଦେବର୍ଷି ନାରଦ ଆଜ୍ଞା ଚାଲିଗଲେ।
ହଁ।
ଦିନ ପରେ ଦିନ ଅତିବାହିତ ହେଇଗଲା। ଯୋଉ ଦିନ ବାପା ଷଢ଼ ଦିନ କହିଲେ 6 ଦିନ, ବିଶ୍ୱାମିତ୍ର ଋଷି ଚାଲିଲେ କୋଉଠିକି?
କେଉଁଠିକି?
ହଁ।
ଅଯୋଧ୍ୟା କଟକକୁ।
ରାମଙ୍କ ପାଖକୁ।
ଇଏ ବିଶ୍ୱାମିତ୍ର ଧୀରେ ଚଳିଗଲେ ମୋ ନଗରରେ ମିଳିଲେ ମୋ, ଇଏ ଶୁଣିବେ ପଣ୍ଡିତ ଜନ ମୋ, ଏହିଠାରେ ନ୍ୟାୟ ସମାଧାନ ମୋର। ଆଜ୍ଞା, ଅଯୋଧ୍ୟା କଟକର ରାଜପ୍ରାସାଦରେ ପହଞ୍ଚିଗଲେ ଆପଣମାନଙ୍କର ବିଶ୍ୱାମିତ୍ର।
ହଁ।
ମର୍ଯ୍ୟାଦା ପୁରୁଷ ରାମ ଠାକୁର ଆଜ୍ଞା ସିଂହାସନ ଆରୋହଣ କରି ବସିଛନ୍ତି।
ହଁ।
ଗୁରୁଦେବ ଆସିବାର ଆଜ୍ଞା ଦେଖିଦେଲେ, ସିଂହାସନରୁ ଓହ୍ଲେଇ ଆସିଲେ, ଗୁରୁଙ୍କୁ ପ୍ରଣାମ କଲେ।
ହଁ। ହଁ।
ଧନ, ଗୁରୁଙ୍କୁ ପ୍ରଣାମ କରୁଛନ୍ତି ଆପଣମାନଙ୍କର ମର୍ଯ୍ୟାଦା ପୁରୁଷ ରାମ। ସୁର ଗୁରୁ ସମ ଜ୍ଞାନୀ ଧୀର ମତି ଭବତାପ ବିମୋଚନ ସୌମ୍ୟ ମୂର୍ତ୍ତି, ଭବତାପ ବିମୋଚନ ସୌମ୍ୟ ମୂର୍ତ୍ତି, ଭବତାପ ବିମୋଚନ ସୌମ୍ୟ ମୂର୍ତ୍ତି, ତବ ଚରଣରେ ମୋର ଏହି ଅଳି ପୂରଣ କରିବ ଗୁରୁ ମୋର ପୂରଣ କରିବ ଗୁରୁ ମୋର ପୂରଣ କରିବ ଗୁରୁ ମୋ। ଆଜ୍ଞା ମାନ ପ୍ରଣାମ ବାଢ଼ିଦେଲେ ମର୍ଯ୍ୟାଦାବନ୍ତ ପୁରୁଷ ରାମ, ଗୁରୁଙ୍କର ପଦକୁ ଧୌତ କରିଦେଲେ, ନିଜ ବସ୍ତ୍ରରେ ଗୁରୁଙ୍କର ପଦକୁ ପୋଛିଦେଲେ, ବସିବା ପାଇଁ ଉପଯୁକ୍ତ ଆସନ ପ୍ରଦାନ କଲେ।
ହଁ। ହଁ।
ପ୍ରଦାନ କରିସାରିବା ପରେ କହିଲେ, ଗୁରୁଦେବ, ଆପଣ ଆସିଛନ୍ତି, ମୁଁ ଆଜି ଧନ୍ୟ ହେବା ସହିତ ଅଯୋଧ୍ୟା ଧନ୍ୟ ହେଲା।
ହେ। ହଁ, କୁହ।
ତେଣୁ ଆପଣ ତ କହିଥିଲେ ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚିଥାନ୍ତି, ଆପଣ ପଥଶ୍ରମ କରି ଆସିଲେ କାହିଁକି?
ହଁ। ନା ନା, ସେସବୁ କିଛି କଥା ହଁ, ମୋର କାମ ପଡ଼ିଲା, ମୁଁ ଆସିଛି।
ବିଶ୍ୱାମିତ୍ର କହିଲେ, ରାମ, ତୋ ଠାରୁ ମୋର କିଛି ମାଗିବାର ଅଛି, ତାହା କଣ ଜାଣିଛୁ?
ହୁଁ। ହଁ।
କହିଲେ, ତୋ ଠାରୁ ମୁଁ ବାଲ୍ୟ ଦକ୍ଷିଣା ଗ୍ରହଣ କରିନି, ଆଜି ମୋର ଆବଶ୍ୟକ ଅଛି, ତୁ ବାଲ୍ୟ ଦକ୍ଷିଣା ମତେ ପ୍ରଦାନ କର।
ହଁ।
ବାପାରେ, ବିଶ୍ୱାମିତ୍ର ଆଜି ବାଲ୍ୟ ଦକ୍ଷିଣା ମାଗୁଛନ୍ତି ରାମଙ୍କୁ।
ହଁ। ହଁ।
ରାମ କହିଲେ, ଗୁରୁଦେବ, ଇଏ ତ ମୋର ସୌଭାଗ୍ୟ କଥା, ଆପଣ ମୋ ଠାରୁ ବାଲ୍ୟ ଦକ୍ଷିଣା ଗ୍ରହଣ କରିବେ।
ସେମିତି ମାଗିବିନି ପୁଅ।
ଆଉ
ତ୍ରିବାର ସତ୍ୟ କର, ତମେ ଯାଇ ମାଗିବି।
ଗୁରୁଦେବ, ଆପଣ କଣ ଜାଣିନାହାନ୍ତି?
ହଁ।
ସନ୍ଥ ତୁଳସୀ ଦାସ ବାପା ରାମଚରିତ ମାନସରେ ସୁନ୍ଦର ଭାବରେ ନିର୍ଯାସ ଦେଲେ।
ଦେ।
କଣ କହିଲେ? ରଘୁକୁଲ ରୀତି ସଦା ଚଲିଆଇ,
ହେଇ ହେଇ।
ଏ ପ୍ରାଣ ଯାଇ ପର ବଚନ ନ ଯାଇ। ଶ୍ରୀରାମ ଜୟ ଜୟ ସଙ୍କଟ ଜୟ। ହେ ମୋର ସଜନ, ଆଜି ରାମ କହିଲେ, ଠିକ ଅଛି ଗୁରୁଦେବ, ରଘୁବଂଶୀ ମାନେ ଯାହାକୁ ଯୋଉଠି ଯେତେବେଳେ ଯୋଉ କଥା ଦେଇଛନ୍ତି ରକ୍ଷା କରିଛନ୍ତି, ଜୀବନ ପଛେ ଚାଲି ଯାଇଛି, ବଚନ ରକ୍ଷା ହେଇଛି, ବିଶ୍ୱାସ ନାହିଁ ଆପଣଙ୍କର, ତେଣୁ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି, ଯାହା ମାଗିବେ ମୁଁ ଦେବି। ବିଶ୍ୱାମିତ୍ର କହିଲେ, ରାମରେ, ଏଥରକ ମୁଁ ଅବିଳମ୍ବେ ତତେ ମାଗିବି, କାଲିର ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମତେ ଚିତ୍ରାଙ୍ଗଦର ଛିନ୍ନ ଶିର ଆବଶ୍ୟକ।
ମାଗିଦିଅ ଶୀଘ୍ର।
ରାମ କହିଲେ, ଗୁରୁଦେବ ନିଶ୍ଚିତ ମୁଁ ଦେବି, ହେଲେ ଚିତ୍ରାଙ୍ଗଦ ଅଛି କୋଉଠି?
ହଁ।
କେଉଁଠି
ନା ମୁଁ ଶୁଣିବାକୁ ପାଇଛି ଚିତ୍ରକୂଟ ପର୍ବତରେ କୋଉଠି ଅଛି।
ଅଛି?
ହନୁମାନ ପାଖରେ ଅଛି ବୋଲି ଆଜ୍ଞା କହିଲେନି, କାରଣ ଭକ୍ତ ପାଖକୁ ଯିବା ପାଇଁ କାଳେ ଭଗବାନ ପଶ୍ଚାତପଦ ହେବେ।
ହେବେ।
କଥାଟାକୁ ଗୋପନ ରଖିଲେ ଆପଣମାନଙ୍କର ବିଶ୍ୱାମିତ୍ର। ପରଦିନ ଆଜ୍ଞା ପ୍ରଭାତ ହେଇଯାଇଛି, ଯୋଉଦିନ ସପ୍ତଦିନ, ମର୍ଯ୍ୟାଦାବନ୍ତ ପୁରୁଷ ରାମ ସୈନ୍ୟ ସାମନ୍ତଙ୍କୁ ନେଇ ଚିତ୍ରକୂଟରେ ପହଞ୍ଚି ଦେଖିଦେଲା ଆଜ୍ଞା ଭକ୍ତ ଶ୍ରେଷ୍ଠ ଭକ୍ତ ପ୍ରବର ହନୁମାନକୁ।
ପହଞ୍ଚିଗଲି।
ମନ ମଧ୍ୟରେ ବିଚାର କଲେ, ଯୋଉ ହନୁ ସାତ ସମୁଦ୍ର ପାର ହେଇ ସୀତାଙ୍କ ସନ୍ଧାନ ମୋ ପାଇଁ ନେଇ ଆସିଥିଲା, ସେଇ ହନୁ କଣ କହିଦବନି ଏ ଚିତ୍ରକୂଟରେ ଚିତ୍ରାଙ୍ଗଦ କୋଉଠି ଅଛି?
ହଁ ହଁ।
ଅଛି।
ହେଲେ ଜ୍ଞାନୀ ବାପା ମାନେ ମା ମାନେ ମୋର ବିଚାର କରିବେ। ସେଦିନ ଭକ୍ତ ହନୁମାନ କଣ ଚିନ୍ତା କରୁଥିଲା? କହିଲା, ଅନ୍ତର୍ଯାମୀ ମୋର ଏ ଅନ୍ତର ବେଦନା ପାରିଅଛ ସତେ ଜାଣି ପ୍ରଭୁ, ପାରିଅଛ ସତେ ଅନ୍ତର୍ଯାମୀ ମୋର ଅନ୍ତର ବେଦନା, ଅନ୍ତର ବେଦନା ପାରିଅଛ ସତେ ପ୍ରଭୁ ପାରିଅଛ ସତେ ଏତେ ଦିନେ ମୋର ସୌଭାଗ୍ୟ ଦିଶିଲା, ଏତେ ଦିନ ସୌଭାଗ୍ୟ ବିଜେ କଲ ରଘୁମଣି ପ୍ରଭୁ ବିଜେ କଲ। ଭକ୍ତ ପ୍ରବର ହନୁମାନ ମନ ମଧ୍ୟରେ ଚିନ୍ତା କରୁଛନ୍ତି, ମୁଁ ସତ୍ୟ କରିଛି ଚିତ୍ରାଙ୍ଗଦକୁ ରକ୍ଷା କରିବା ପାଇଁ, କାଳେ ମୁଁ ମୋ ସତ୍ୟକୁ ରକ୍ଷା କରିପାରିବି କି ନାହିଁ ପରୀକ୍ଷା କରିବାକୁ ବୋଧେ ମୁଁ ପ୍ରଭୁ ମୋ ପାଖକୁ ଆସିଛନ୍ତି। ତେଣୁ ହନୁମାନ କହିଲା, ପ୍ରଭୁ ମୋର ପ୍ରଣାମ ଘେନା କର, ଆପଣ ଆଜି ଆସିଛନ୍ତି, ମୁଁ ଧନ୍ୟ ହେଇଯାଇଛି ପ୍ରଭୁ,
ଘୃଣା କରନ୍ତୁ
ହଁ ରେ ହନୁ।
ଏ ଜୀବନ ମୋର ସାର୍ଥକ ହେଇଗଲା।
ହୋଇଯିବ।
ହଁ।
ହେଲେ ପ୍ରଭୁ ଆପଣଙ୍କୁ କଣ ମୁଁ ଦେବି?
ଦେବୀ।
ଦବା ପାଇଁ କିଛି ନାହିଁ, ଯାହା ଭାବୁଥିଲି ତାକୁ ଦେଇପାରିବିନି।
ନା ନା।
ହଁ, ସେସବୁ କିଛି ଦରକାର ନାହିଁ।
କଣ ନା ମୁଁ ଭାବୁଥିଲି ଫଳପତ୍ର ଦେବି,
ଦେବୀ।
ହେଲା।
ତାହା ଦେଇପାରିବିନି,
କାହିଁକି?
ନାଇଁ, ମୁଁ ଜାଣିନି।
କାରଣ ଫଳପତ୍ରକୁ ଆହାର କରି ମୁଁ ବଞ୍ଚିଛି।
ହଁ।
ଭାବୁଥିଲି ସ୍ତବ କରିବି, ତାହା ବି ପାରିବିନି, କାରଣ ସରସ୍ୱତୀ ଯାହାଙ୍କ ପଦ ବର୍ଣ୍ଣନା କରୁଛନ୍ତି ଅଧିକ କିଛି ସ୍ତବ କରିପାରିବିନି।
ନା ନା।
ତେଣୁ ହେ ପ୍ରଭୁ, ଏ ହୃଦୟ ରୂପକ ସିଂହାସନକୁ ପାତି ଦଉଛି, କ୍ଷଣେ ମାତ୍ର ବସି ଶ୍ରମ ସାର୍ଥକ କର।
ହଁ।
ରାମ କହିଲେ, ହନୁରେ, ଆରେ ବସିବାକୁ ବେଳ, ଇଏ ବସିବାକୁ ବେଳ ଇଏ ନାହିଁ ମତେ ହନୁ, ଇଏ ଦିବା ହୁଏ ଅବସାନ। ଆରେ କହିପାରିବୁ କି, ଇଏ କହିପାରିବୁ କି, ଇଏ ଚିତ୍ରାଙ୍ଗଦ କାହିଁ, ଆରେ କରିଛି ଆତ୍ମଗୋପନ। ଧନରେ ରାମ କହିଲାରେ ବସିବାକୁ ମତେ ବେଳ ନାହିଁ ସୂର୍ଯ୍ୟ ଅସ୍ତାଚଳରେ, କହିପାରିବୁ ଏ ଚିତ୍ରକୂଟରେ ଚିତ୍ରାଙ୍ଗଦ କୋଉଠି ଲୁଚି ରହିଛି?
ହଁ। ହଁ।
କୋଉଠି ଅଛି?
ହନୁମାନ କହିଲା, ପ୍ରଭୁ କାହିଁ ଚିତ୍ରାଙ୍ଗଦକୁ ଖୋଜୁଛନ୍ତି? କହିଲା, ପ୍ରଭୁ ଆପଣ ଚିତ୍ରାଙ୍ଗଦକୁ କାହିଁ ଖୋଜୁଛନ୍ତି?
ହଁ।
କାହିଁକି?
ନା ମୁଁ ସୂର୍ଯ୍ୟାସ୍ତ ପୂର୍ବରୁ ଗୁରୁଙ୍କୁ ଦକ୍ଷିଣା ଦେବି।
ତା ମୁଣ୍ଡକୁ କାଟିମି।
ହଁ, ତେଣୁ ଧନରେ ଆଜି ଭକ୍ତ ହନୁମାନ କହିଲା, ପ୍ରଭୁ ମୁଁ ଯଦି କହେ ଆପଣ କଣ କରିବେ ଜାଣିଛନ୍ତି?
କଣ କରିବେ?
ହନୁମାନ ମୋ ପାଖରେ ଅଛନ୍ତି, ହନୁମାନକୁ ଆପଣ କଣ କରିବେ?
ହଁ।
ଏ ହନୁମାନ ପାଖରେ ଚିତ୍ରାଙ୍ଗଦ ରହିଛି, ମୁଁ ତାକୁ ଆଶ୍ରୟ ଦେଇଛି, ଆପଣଙ୍କ ନାମରେ ସତ୍ୟ କରି ମୁଁ ତାକୁ ରକ୍ଷା କରିବି।
ହଁ।
ଆପଣ ଗୋଟେ କାମ କରନ୍ତୁ।
କଣ?
ପ୍ରଭୁ, ପ୍ରଥମତଃ ମତେ ନିଧନ କରନ୍ତୁ, ତାପରେ ଚିତ୍ରାଙ୍ଗଦକୁ ନେଇଯିବେ।
ହଁ। ହଁ। ନା ନା, ତୋ ମୋର କିଛି କାମ ନାହିଁ। ମୁଁ ସେ ଚିତ୍ରାଙ୍ଗଦକୁ ହାଣିବି, ନେଇକି ତାଙ୍କ ପାଦ ତଳେ, ମୋ ଗୁରୁଦେବଙ୍କ ପାଦ ତଳେ ଗଡ଼େଇବି। ମତେ ଛାଡ଼ିଦେଲୁ ବାପା ବାଟ।
ପ୍ରଭୁ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ, ଏ ଶରୀରରେ ବୁନ୍ଦାଏ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ସତ୍ୟ ଭଗ୍ନ କଦାପି ହେବିନି।
ହଁ। ହନୁ,
ଆପଣ ମତେ ମାରି ଦିଅନ୍ତୁ ପ୍ରଭୁ, ତାପରେ ଚିତ୍ରାଙ୍ଗଦକୁ ନେଇଯିବେ।
ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ହନୁ?
ର ରାମଚନ୍ଦ୍ର କହିଦେଲେ, କହିଲେ ଆରେ ହନୁ, ତାହେଲେ ମୋ ସହିତ ତୁ ଯୁଦ୍ଧ କର, ଯଦି ହାରିବ ତାହେଲେ ଚିତ୍ରାଙ୍ଗଦ ମୋର, ଜିତିଲେ ଚିତ୍ରାଙ୍ଗଦ ତୋର।
ହଁ। ହଁ। ତାହେଲେ ହଁ। ଚାଲ।
ଆଜ୍ଞା ହନୁମାନ କହିଲା ପାରିବିନି ପ୍ରଭୁ, କ୍ଷମା କରିଦିଅ, ଆପଣ ହଉଛନ୍ତି ମୋ ପ୍ରଭୁ।
ହଁ।
ମୁଁ ଯଦି ଆପଣଙ୍କ ସହିତ ଯୁଦ୍ଧ କରେ ଭକ୍ତ ଭଗବାନଙ୍କର ସମ୍ପର୍କଟା କଳଙ୍କିତ ହେଇଯିବ।
ହେଇଯିବ।
ତେଣୁ ପ୍ରଭୁ ଆପଣ ପ୍ରଥମ ମତେ ମାରି ଦିଅନ୍ତୁ। ମର୍ଯ୍ୟାଦାବନ୍ତ ପୁରୁଷ ରାମ, ଚିନ୍ତା କରନ୍ତୁ ବାପା କଣ କଲେ ସେଦିନ।
ହଁ। ହଁ।
ଗୁରୁଙ୍କୁ ଦକ୍ଷିଣା ଦବା ପାଇଁ କୋଦଣ୍ଡ ଧନୁକୁ ପୃଥିବୀ ପୃଷ୍ଠରେ ଥୋଇଦେଲେ, ଗୁଣକୁ ଚଢାଇ ଯେତେବେଳେ ଆକର୍ଣ୍ଣ ପର୍ଯ୍ୟନ୍ତ ଅଟାରି ଆଣିଛନ୍ତି, ପୃଥିବୀର ସାତ ହେଲା ପରି ପ୍ରତୀୟମାନ ହେଲା, ପର୍ବତ ସବୁ ଟଳମଳ ହେଇଗଲେ।
ହଁ। ଏ
ହନୁମାନ କହିଲା ଚିତ୍ରାଙ୍ଗଦ ରତ୍ନାବତୀ ଆଉ ରକ୍ଷା ନାହିଁ, ରାମ ତାରକ ମନ୍ତ୍ର ଜପ କର।
ନା।
ଚିତ୍ରାଙ୍ଗଦ ରତ୍ନାବତୀ ହନୁମାନ ସମେତ ରାମ ତାରକ ମନ୍ତ୍ର ଆଜ୍ଞା ଜପୁଛନ୍ତି। ରାମ ଶର ପ୍ରୟୋଗ କଲେ ଆଜ୍ଞା, ବ୍ରହ୍ମଶର। ରାମଚନ୍ଦ୍ର ଯେତେବେଳେ ବ୍ରହ୍ମଶର ପ୍ରେରଣ କଲେ, ବ୍ରହ୍ମଶର ହେଲା ବାପା ବିଚାରବନ୍ତ ଶର, ଯାହା କରିବ ବିଚାର କରି ହିଁ କରିବ।
ହଁ।
ତ ଦେଖିଲା ଆସି ବ୍ରହ୍ମଶର ହନୁମାନର ଲୋମ କୂପ ଗୋଟିଏ ବାପା, ରାମ ଗୋଟିଏ।
ରାମ ଗୋଟିଏ।
ବିଚାର କଲା, କହିଲା ଆରେ ହେ ରାମଚନ୍ଦ୍ର ମତେ ପଠେଇଲେ କଣ ରାମଚନ୍ଦ୍ରଙ୍କୁ ମାରିବା ପାଇଁ?
ମାରିବା ପାଇଁ।
ତେଣୁ ମୁଁ କଣ କରିବି? ଅଭିନ୍ନ ସୁନ୍ଦର ବାପା କହିଲେ, ବ୍ରହ୍ମଶର ବିଚାର କରୁଛି, କହିଲେ ଭକତ ଭଗବାନ ଦୁଇ ଏ ବୁଝିଲେ ଭିନ୍ନ ଭିନ୍ନ ନାହିଁ,
ନା।
ବୋଝିଲେ ଭିନ୍ନ ଭିନ୍ନ ନାହିଁ,
ବୁଝିଲେ
ଭିନ୍ନ ଭିନ୍ନ ନାହିଁ।
ଭକତ ହିତ ତୋର ତନୁ, ଏଣୁ ଭକତ କଥା ମାନୁ। ଆଜ୍ଞା ବ୍ରହ୍ମଶର ବିଚାର କଲା, ହନୁମାନର ଲୋମକୂପ ଗୋଟିଏ ରାମ ଗୋଟିଏ, ଭକ୍ତ ମାରିବା ପାଇଁ ଭଗବାନ ପଠେଇଛନ୍ତି।
ହଁ। ବା। ହଁ।
ତେଣୁ ଧନ ବ୍ରହ୍ମଶର ଆସୁଛି, ଅଣବାଉଡା ଶର ହନୁମାନର ଉଦର ସ୍ପର୍ଶ କରି ଚାଲିଗଲା।
ବା ବା ବା।
ଯେତେବେଳେ ବାପା ଚାଲିଗଲା, ରାମ ବିଫଳ ହେଲେ। ହନୁମାନ କାନ୍ଦି କାନ୍ଦି କହିଲା, ପ୍ରଭୁ ଆଉ କଷ୍ଟ କରନା, ମୁଁ ସୁତୀକ୍ଷ୍ଣ ନଖରେ ବକ୍ଷକୁ ବିଦାରଣ କରୁଛି, ଆପଣ ସତ୍ୟ ରଖନ୍ତୁ ବା ନ ରଖନ୍ତୁ ମୋର ଯାଏ ଆସ ନାହିଁ।
ନା।
ଏହି କଥା କହି ହନୁମାନ ଯେତେବେଳେ ବକ୍ଷକୁ ବିଦୀର୍ଣ୍ଣ କରିଦେଲା, ଆତ୍ମାରାମ ବାହାରି ପଡ଼ିଲେ। ଭକ୍ତ ଭଗବାନଙ୍କର ଯୁଦ୍ଧ ହେଲାନି ବାପା, ଆତ୍ମାରାମ ରାମଙ୍କ ମଧ୍ୟରେ ହେଲା ଯୁଦ୍ଧ। ଏ ଦୃଶ୍ୟକୁ ଦେଖି ବିଶ୍ୱାମିତ୍ର ଆଜ୍ଞା ଚିନ୍ତା କଲେ, କହିଲେ ବ୍ରହ୍ମବଳ ନିଶ୍ଚିତ ଟଳିଯିବ, ଭଗବାନ ରାମଙ୍କ ସହିତ ଆତ୍ମାରାମଙ୍କର ଯୁଦ୍ଧ ଲାଗିଲାଣି।
ହଁ।
ତେଣୁ କମଣ୍ଡଳରୁ ମନ୍ତ୍ରପୂତ ପାଣି ବାହାର କରି ଚତୁର୍ପାର୍ଶ୍ୱକୁ ଛିଞ୍ଚି ଦେଲେ, କୁହୁଡ଼ି ଢାଙ୍କି ଦେଲା ଆଜ୍ଞା, ମାୟା ଅନ୍ଧକାର ଖେଳିଗଲା।
ହଁ।
ରାମଚନ୍ଦ୍ର କୋଦଣ୍ଡକୁ ଥୋଇଦେଲେ, କହିଲେ ଆଉ ସମୟ ନାହିଁ, ସୂର୍ଯ୍ୟ ଅସ୍ତ ହେଇଗଲା, ଆଜି ରାମ ଅସତ୍ୟବାଦୀ ହେଇଗଲା।
ଏ।
ତେଣୁ ହନୁ ପାପ ମୁହଁକୁ ଦର୍ଶନ ନ କରି ଜଙ୍ଗଲକୁ ଯାଇ କାଷ୍ଠ ଆଣି ଚିତାଟିଏ ସଜାଡ଼ି ଦେ, ମୁଁ ଆତ୍ମାହୁତି ଦେଇଦେବି। ଭକ୍ତ ଆଜ୍ଞା ଭଗବାନଙ୍କର କଥାକୁ ପାଳନ କରିବା ପାଇଁ ଜଙ୍ଗଲକୁ ଚାଲିଗଲା।
ହଁ।
ଲାଙ୍ଗୁଡ଼ରେ ପଡ଼ିଥିବା ଗଡ଼ଟାକୁ ଖୋଲିଦେଲା। ଏଇଠି କମଣ୍ଡଳ ମନ୍ତ୍ରପୂତ ପାଣି ବାହାର କରି ଚତୁର୍ପାର୍ଶ୍ୱକୁ ଛିଞ୍ଚି ଦେଲା ଆପଣମାନଙ୍କର ବିଶ୍ୱାମିତ୍ର। କୁହୁଡ଼ି ଏଡ଼ିଗଲା, ଦେଖାଗଲେ ସୂର୍ଯ୍ୟ। କହିଲେ ରାମ ଚିତ୍ରାଙ୍ଗଦର ଛିନ୍ନ ମସ୍ତକ ଛିନ୍ନ କର।
ହଉ।
ବ୍ରହ୍ମଶର ମାରି ରାମ ମସ୍ତକ ଛେଦନ କଲେ। ଆଜ୍ଞା ରତ୍ନାବତୀ କାନ୍ଦୁଛି। ତେଣୁ ହନୁମାନ କାଷ୍ଠ ଆଣି ଫେରିଲା, ଦେଖିଲା ଆଜ୍ଞା ସୂର୍ଯ୍ୟ ଅଛନ୍ତି। କାନ୍ଦିଲା ହନୁ, କହିଲା ମୋ ସତ୍ୟ ରକ୍ଷା ହେଇପାରିଲାନି, ମୋ ନାତୁଣୀ ଜୟଙ୍କର ଶିର ଛେଦନ ହେଇ ପଡ଼ିଛି, ତେଣୁ ଏ ଜୀବନରେ ମୁଁ ତ ସତ୍ୟ ରକ୍ଷା କରିପାରିଲିନି, ଏ ଜୀବନ ଆଉ କାହିଁକି ରଖିବି? ଆଜ୍ଞା ଚିତାଟିଏ ସଜାଡ଼ି ଅଗ୍ନି ପ୍ରଦକ୍ଷିଣ କରି ସମସ୍ତଙ୍କୁ ଶେଷ ପ୍ରଣାମ ବାଢ଼ିଦେଲା ହନୁମାନ।
ବାଢ଼ି ଦେଇ ଯେତେବେଳେ ଯିବା ପାଇଁ ଉଦ୍ୟତ ହେଲା, ବିଶ୍ୱାମିତ୍ର ବିଚାର କଲେ, ଚିତ୍ରାଙ୍ଗଦ ମରିଛି, ରତ୍ନାବତୀ ମରିଯିବ, ହନୁମାନ ଭଗବାନ ନିଶ୍ଚିତ ମରିବେ। କାହିଁକି ନା ଭକତ ପିତା ମାତା, ଭକତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ଏକା ତ ଭକତ ଜୀବନ ଏକା, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ। ବିଶ୍ୱାମିତ୍ର ବିଚାର କଲେ, ଭକ୍ତ ବିନା ଭଗବାନ ନାହାନ୍ତି। ଧରି ପକେଇଲେ ହନୁ ହସ୍ତକୁ, କହିଲେ ହନୁ, ତ ସତ୍ୟ ରକ୍ଷା ହବ। କେମିତି? ବ୍ରହ୍ମା ଆସିଛନ୍ତି, ମୃତ ସଞ୍ଜୀବନୀ ପଢି ଚିତ୍ରାଙ୍ଗଦକୁ ଜୀବନ୍ୟାସ ଦେଇଦେଲେ। ମୋ ଧନ, ଇଏ ହଉଛି ବାଦୀପାଲା। ବାଦୀପାଲାରେ ଜଣେ ଗାୟିକା ଅନ୍ୟ ଜଣେ ଗାୟିକାଙ୍କୁ ପ୍ରଶ୍ନ ରଖନ୍ତି। ତେଣୁ ମୋ ଭଉଣୀ ପାଇଁ ଛୋଟିଆ ପ୍ରଶ୍ନଟିଏ, ହନୁମାନର ବଳ କେତେ? ହନୁମାନର ବଳ କେତେ? ମୋ ଭଉଣୀ ଆସିଲେ ଏଇ ପ୍ରଶ୍ନଟିର ଉତ୍ତର ଦେବେ। ହଉ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନା, ଇଏ ବସି ଶୁଣୁଥିଲେ ମୋର ହେ ପଣ୍ଡିତ ଜନ, ଦୋଷ ଥିଲେ କ୍ଷମା ଦେବ ହେ ବିଦୁଷଗଣ, ଦୟା ରଖିଥିବେ ପ୍ରଭୁ ସତ୍ୟ ନାରାୟଣ। ହଉ ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ପୀର ଦରବାର ହରିବୋଲା ହୁଳହୁଳି ଦିଅ, ଇଏ ବିଶ୍ୱରୁ ଦୁଃଖ ଦୂର ହେ। ମୁଁ ହେଉଛି ଗାୟିକା ସ୍ୱାଗତିକା ପତି, ଆଟ ପୋଷ୍ଟ ଆଦମପୁର, ଭାୟା ହେଉଛି କବୀରପୁର, ଜିଲ୍ଲା ଯାଜପୁର। ଆଜିର ମୋର ବିଷୟବସ୍ତୁ ଥିଲା ଭକ୍ତ ଭଗବାନ। ଭକ୍ତ ଭଗବାନଙ୍କର ସମ୍ପର୍କଟା କେମିତି? ଯୁଗେ ଯୁଗେ ଭକ୍ତ ପାଖରେ ଭଗବାନ ହାରିଛନ୍ତି, ସଦାସର୍ବଦା ଭକ୍ତ ଜିତିଛି। ଏଇ ବିଷୟବସ୍ତୁରେ ଆଜି ଏହା ପ୍ରମାଣିତ ହେଇଛି। ତେଣୁ ଯଦି ଏ ବିଷୟବସ୍ତୁଟି ମୋତେ ଭଲ ଲାଗି, ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର କଣ୍ଟାକ୍ଟ ନମ୍ବର ହେଉଛି 7978023883।